ଆଜି ଆପଣମାନେ ଦେଖୁଛନ୍ତି, 3 ଦିନ ହେଇଗଲା ଆମେ ଗୃହରେ ଦାବି କରୁଛୁ ମନ୍ତ୍ରୀଙ୍କର ଇସ୍ତଫା। ଇଏ ମନ୍ତ୍ରୀଙ୍କର ନୈତିକତା ନାହିଁ, ଏ ସରକାରଙ୍କର ନୀତି ନୈତିକତା ନାହିଁ। ଯଦି ନୀତି ନୈତିକତା ଥାନ୍ତା, ତାହେଲେ 13 ଜଣ ରୋଗୀ ମଲେଣି କଟକରେ, କଟକ ଏସ୍ସିବିରେ, ଯିଏ ସରକାରଙ୍କ ଅଣ୍ଡରରେ ଯେଉଁ ମେଡ଼ିକାଲ ଚାଲୁଛି, ସେଥିରେ 13 ଜଣ ରୋଗୀ ମଲେଣି, ନିଆଁ ଲାଗିକି ରୋଗୀ ମରିଗଲେ। ମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କ'ଣ? ଯେ ସେ ତାଙ୍କର ନୀତି ନୈତିକତାର ପ୍ରମାଣ ଦିଅନ୍ତୁ। ସେଇ ସରକାର, ସେଇ ଦଳର ନେତାମାନେ ଯେତେବେଳେ ବିରୋଧରେ ଥିଲେ, ଯେତେବେଳେ ଡିମାଣ୍ଡ କରୁଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେତେବେଳେ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ରେଜିଗ୍ନେସନ୍ ଦେବାକୁ କହୁଥିଲେ। ଆପଣମାନେ ଦେଖିଛନ୍ତି, ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ନିଆଁ ଲାଗିଲା, ସମ୍ ହସ୍ପିଟାଲରେ, ସେଠି ସେତେବେଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ରେଜିଗ୍ନେସନ୍ ଦେବାକୁ ପଡ଼ିଥିଲା ଏବଂ ତାର ମାଲିକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏଠି କିଛି ଆକ୍ସନ୍ ନାହିଁ। ତଳି ତଳିଆ କର୍ମଚାରୀ ଦୁଇ ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେଲେ ସରକାରଙ୍କ ଡ୍ୟୁଟି ଖତମ ହେଇଗଲା। ସେଠି ସସ୍ପେଣ୍ଡ କରନ୍ତୁ, ସେ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ସେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ କୁହନ୍ତୁ। ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସେ ଯେମିତି ଏମାନେ କରେଇଛନ୍ତି, ଏମାନେ ଯାହା ଜଣାପଡ଼ୁଛି ଯେ ଏମାନେ ନିଆଁ ଲଗାଇ ମାରିଛନ୍ତି, ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଆମର ଏ କାର୍ଯ୍ୟକ୍ରମ ଗୃହରେ ଜାରି ରହିବ। ସେତେବେଳେ ବିକଳ୍ପ ଥିଲା, ଏବେ ବିକଳ୍ପ ନାହିଁ। ଆପଣଙ୍କ ଟିଭି ବି ସେତେବେଳେ ଥିଲା, ଆପଣଙ୍କ ଟିଭି ବେଶୀ ଦେଖାଉଥିଲା। ସେତେବେଳେ କହୁଥିଲେ ମନ୍ତ୍ରୀ କାହିଁ ଇସ୍ତଫା ଦେଉନାହାନ୍ତି। ଏବେ ଆପଣଙ୍କ ନୀତି ନୈତିକ ମିଡ଼ିଆ ବାଲାଙ୍କର କୁଆଡ଼େ ଗଲା? ଆପଣମାନେ ତ ବହୁତ ଦେଖାଉଥିଲେ, ଏବେ କାହିଁ ଦେଖାଉନାହାନ୍ତି? ଆଉ ଗୋଟେ କଥା ହେଉଛି, ଯେତେବେଳେ ବିରୋଧୀ ଦଳର ନାରାବାଜି ହେଉଥିଲା, ସେତେବେଳେ ଆପଣ ତାକୁ ଆଗେ ଦେଖାଉଥିଲେ ଏବଂ ସରକାରଙ୍କର ଯାହା କାର୍ଯ୍ୟକ୍ରମ ତାକୁ ପଛରେ ଦେଖାଉଥିଲେ। ଏବେ କ'ଣ କେବଳ ଆପଣମାନେ ଦେଖାଉଛନ୍ତି, ସରକାର ଯାହା କରୁଛନ୍ତି ସେତିକି ଦେଖାଉଛନ୍ତି, ବିରୋଧୀଙ୍କ ନାରାବାଜି ଜମା ଦେଖାଉନାହାନ୍ତି? କୁଆଡ଼େ ଗଲା ଆପଣମାନଙ୍କ ନୀତି ନୈତିକତା? କୁଆଡ଼େ ଗଲା? ନାଇଁ, ମୁଁ ଦେଖିଛି କ୍ୱେଶ୍ଚନ ଆୱାର ବେଳେ ଯେତେ ବିଧାନସଭା ବାହାରର ଦେଖାଇଲା। ବିଧାନସଭା, ଆମେ ବିଧାନସଭା ଭିତର କଥା କହୁଛୁ। ଆମେ ବିଧାନସଭା ଭିତର, ଆଜ୍ଞା, ବିଧାନସଭା ଭିତର କଥା ମୁଁ କହୁଛି। ବିଧାନସଭା ଭିତର ମୁଁ ନିଜେ ଲାଇଭ୍ ଦେଖିଛି। ଯେଉଁ ଗଣମାଧ୍ୟମ ମାନେ ଦେଖାଉନାହାନ୍ତି, ମୁଁ ତାଙ୍କୁ କହୁଛି ଯେ ସରକାର ଯେତେବେଳେ ବିଧାନସଭା ତ ବିରୋଧୀ ଦଳଙ୍କର ଏବଂ ସରକାରଙ୍କର। କେବଳ କ'ଣ ଆପଣ ସରକାରଙ୍କ କଥା ଦେଖାଉଛନ୍ତି, ବିରୋଧୀଙ୍କ କଥା କିଛି ଦେଖାଉନାହାନ୍ତି? ବିଧାନସଭା ଭିତରେ କୌଣସି କଥା ଦେଖାଉନାହାନ୍ତି। ଆଲାଉ ନାହିଁ, ଆଲାଉ ନାହିଁ। ଓଟିଭିକୁ ଆଲାଉ ନାହିଁ, ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। କ୍ୟାମେରା କେବଳ ଆଲାଉ ଅଛି, ଅନ୍ୟ ଟିଭିକି ଆଲାଉ ଅଛି ଶାସକ ଦଳକୁ ଦେଖେଇବାକୁ? ଶାସକ ଦଳରେ ଦେଖ, ସମସ୍ତଙ୍କର ଦେଖାଉଛି, ସବୁ ଟିଭିରେ ଦେଖାଉଛି, ସବୁ ଟିଭିରେ ମୁଁ ଦେଖିଛି। ମୁଁ କାଲି ଦେଖିଛି ସବୁ ଟିଭିରେ କେବଳ ଆପଣ ଶାସକଙ୍କ କଥା ଦେଖାଉଛନ୍ତି, ବିରୋଧୀ କଥା କିଛି ଦେଖାଉନାହାନ୍ତି। ହାଉସ୍ ଭିତରର କାହିଁକି ଦେଖାଉନାହାନ୍ତି? କୁଆଡ଼େ ଗଲା ଆପଣଙ୍କ ନୀତି ନୈତିକତା? ଆପଣମାନେ କହୁଥିଲେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେତେବେଳେ କହୁଥିଲେ, ଏଇ କୁଆଡ଼େ ଗଲା ଆପଣଙ୍କର ନୀତି ନୈତିକତା? କାହିଁକି ଆପଣ କାଲି ମୁଁ ନିଜେ ଦେଖିଛି ହାଉସ୍ ଭିତରେ ଅନ୍ୟ ସବୁ ଟିଭିରେ ଆପଣ କେବଳ ଶାସକମାନେ ଯାହା କହୁଛନ୍ତି ତାକୁ ଦେଖାଉଛନ୍ତି, ଶାସକ ଦଳ କାର୍ଯ୍ୟକ୍ରମ ଦେଖାଉଛନ୍ତି, ବିରୋଧୀ ଦଳ ଯାହା କରୁଛି ଜମା ଦେଖାଉନାହାନ୍ତି। ଓ ସେ ଯାହା ସେମାନେ ଫିଡ୍ ଦେଉଛନ୍ତି, ଏଇଆ ଫିଡ୍ ଦେଉଛନ୍ତି, କେବଳ ସରକାରୀ ଦଳର ଫିଡ୍ଟା ଦେଉଛନ୍ତି। ସେଇଆ ଆପଣ କହୁନାହାନ୍ତି, ଆମେ ବାଚସ୍ପତିଙ୍କୁ କହିବୁ।